ଜଗନ୍ନାଥ ମନ୍ଦିରର ମୁଖ୍ୟ ସେବକ ପ୍ରଶାନ୍ତ କୁମାର ନାୟକ। କିନ୍ତୁ ଇଏ ତ 24 ବର୍ଷର ରଥଯାତ୍ରା ଚାଲିଛି ଆମ ହରିହର କ୍ଷେତ୍ର ମାହାଳରେ। ଜଗନ୍ନାଥଙ୍କର ଦୟା ଥିବାରୁ ଇଏ ସୁଯୋଗ ମିଳିଛି ଜଗନ୍ନାଥଙ୍କର ଏ ସେବା କରିବା ପାଇଁ। ଆଜି ପର୍ଯ୍ୟନ୍ତ ଯେତେ ଛେରା ପହଁରା ସେବା ଥିଲା, ଏ ଚଳିତ ବର୍ଷ ଆମର ଯେଉଁ ନୂଆ ତିନି ରଥ ହେଇଛନ୍ତି, ସେଥିପାଇଁ ଇଏ ସ୍ୱତନ୍ତ୍ର ସେବା, ଏକ ଅନ୍ୟ ଏକ ଭିନ୍ନ ସ୍ୱାଦର ସେବା ହେଇଛି ଏବଂ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ସମସ୍ତ ପ୍ରକାର ନୀତିକାନ୍ତିକୁ ଅଧିକ ଜୋରଦାର କରାହେଇଛି। ଗତ ଗୁଣ୍ଡିଚାରେ ହାରାହାରି 50,000 ପର୍ଯ୍ୟନ୍ତ ଭକ୍ତଙ୍କ ସମାବେଶ ହେଇଥିଲା। ଆଜି ମଧ୍ୟ ଭକ୍ତଙ୍କର ଭିଡ଼ ବହୁତ ବଢ଼ିବ। ସାଧାରଣତଃ ଲୋକ ଜାଣିଛନ୍ତି ଯେ ଅପରାହ୍ନରେ ଏଠି ରଥ ଟଣା ହୁଏ, ତେଣୁ ସେମାନେ ଆସିନାହାନ୍ତି। ବର୍ତ୍ତମାନ ବହୁତ ଜନସଂଖ୍ୟା ବହୁତ ବଢ଼ିବ, ଭିଡ଼ ବହୁତ ହେବ।
ମୋ ନାଁ ହେଉଛି ନବଘନ ମହାରଣା।
କ'ଣ ରହିଛି ନୀତିକାନ୍ତି, କ'ଣ ରହିଛି ଆପଣଙ୍କ ସେବା ଟିକେ କୁହନ୍ତୁ।
ଏଠି ଆମେ ଦଇତାପତି ହିସାବରେ ଠାକୁରଙ୍କର ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସେବା କରିଥାଉ। ଶ୍ରୀଗୁଣ୍ଡିଚାରେ ଠାକୁରଙ୍କୁ ରତ୍ନ ମେଦିରୁ ପହଣ୍ଡି କରିକିରି ରଥ ଉପରକୁ ଆଣିଥାଉ। ତା ସହିତ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଆମେ ଠାକୁରଙ୍କୁ ମଧ୍ୟ ନେଇକରି ସ୍ଥାପନ କରୁ। ତାପରେ ବାହୁଡ଼ା ଦିନ ଆଜି ଠାକୁରମାନଙ୍କୁ ସେଇ ଶ୍ରୀଗୁଣ୍ଡିଚାର ମଣ୍ଡପ ଉପରୁ ପହଣ୍ଡି କରିକିରି ରଥ ଉପରକୁ ଆଣୁ। ଏଇ ହେଉଛି ଆମର କାର୍ଯ୍ୟ। ତାପରେ ଶ୍ରୀଗୁଣ୍ଡିଚା ଯାଇକରି ଶ୍ରୀମନ୍ଦିର ପାଖରେ ଠାକୁର ପହଞ୍ଚିଲା ପରେ ଠାକୁରମାନଙ୍କର ସେଠି ସେବା କାର୍ଯ୍ୟ ଯାହା ସବୁ ଆମର ରହିଛି ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ, ଏଠି ସବୁ ମାହାଳରେ ଆମର କରାଯାଏ। ତାପରେ
ସୁଭଦ୍ରାଙ୍କ ରଥ ଏଠି ଟାଣୁଛନ୍ତି ମହିଳାମାନେ, ତାର କ'ଣ ରହିଛି ଆପଣଙ୍କର ସେବା?
ମହିଳାମାନଙ୍କୁ ସ୍ୱତନ୍ତ୍ର ଅଧିକାର ଦେବା ପାଇଁ ଆମର ହେଉଛି ଇଏ ହେଉଛି କ୍ଷେତ୍ରର ବିଶେଷତ୍ୱ। ଆମର ଉଦ୍ଦେଶ୍ୟ ହେଉଛି ମହିଳାମାନେ ଯେମିତି ସୁରକ୍ଷିତ ଭାବରେ ତାଙ୍କର ମର୍ଯ୍ୟାଦା ସୁରକ୍ଷିତ ରହୁ, ସେମାନେ ସ୍ୱତନ୍ତ୍ର ଭାବରେ ମା ସୁଭଦ୍ରାଙ୍କ ରଥ ଟାଣିକିରି ନିଜକୁ ଭାଗ୍ୟବାନ ମନେ କରନ୍ତୁ।
ବିଶେଷ କରି ଯେଉଁ ପାଣିପାଗ ଯେଉଁ ରହିଛି, ଆଜି କେମିତି ରହିଛି ମାହୋଲ?
ହଁ, ଆଜିର ପାଣିପାଗ ପ୍ରଭୁଙ୍କର ଇଚ୍ଛା, ଏହା ଅତ୍ୟନ୍ତ ଅନୁକୂଳ।